ଦୁର୍ନୀତିର ଗନ୍ତାଘର ପାଲଟିଥିବା ସିଂହାରପୁର ଗ୍ରାମ ପଞ୍ଚାୟତର 15 ବର୍ଷର ପେଡ଼ି ଧୀରେ ଧୀରେ ଖୋଲିବା ପରେ ବିରୋଧୀମାନେ ହେଲେଣି ଭୟରେ ଛାନିଆ। ବିଜେଡି ଶାସନ ସମୟରେ ପଞ୍ଚାୟତକୁ ଆସୁଥିବା ଅର୍ଥକୁ ଆଖିବୁଜା ହରିଲୁଟ୍ କରୁଥିଲେ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି। ଆଉ ଏଠି ମୁହଁ ଖୋଲିଲେ ମିଳୁଥିଲା ଧମକ। ଏକଥା ଆମେ କହୁନୁ, କହୁଛନ୍ତି ପଞ୍ଚାୟତର କିଛି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ଗ୍ରାମ ପଞ୍ଚାୟତରେ। ପଞ୍ଚାୟତବାସୀଙ୍କ କହିବାର କଥା, ଶ୍ମଶାନ ଜମିରୁ ବେଆଇନ ଭାବରେ ହଜାର ହଜାର ଟ୍ରିପ୍ ମାଟି ଖୋଳି ଖାଇଦେଲେ ଏଠି ଲକ୍ଷାଧିକ ଟଙ୍କା ଏବଂ ଶ୍ମଶାନକୁ କରିଦେଲେ ପୋଖରୀ। ଆଉ ଅନ୍ୟପକ୍ଷରେ ସିଂହାରପୁର ହାଇସ୍କୁଲ ପଡ଼ିଆରେ ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳି ଜବରଦସ୍ତି ବେଆଇନ ଭାବରେ ନିର୍ମାଣ କରୁଛନ୍ତି ସିଂହାରପୁର ପଞ୍ଚାୟତର ନୂତନ କାର୍ଯ୍ୟାଳୟର ଗୃହ। ରାଜ୍ୟ ସରକାର ଓ ବିଧାୟକ ପରିବର୍ତ୍ତନ ପରେ ଏବେ ଏହି ସରପଞ୍ଚଙ୍କ ପ୍ରତିନିଧିର ଆଖିବୁଜା ଦୁର୍ନୀତି ବିଷୟରେ ମୁହଁ ଖୋଲିଛନ୍ତି ପଞ୍ଚାୟତବାସୀ। ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ଓ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି କଥା ପହଞ୍ଚିଥିଲା ଏବଂ ତା ସହ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଜଗତସିଂହପୁରର ନବନିର୍ବାଚିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଅଚାନକ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘଟଣାକୁ ଅନୁଧ୍ୟାନ କରି ପ୍ରକୃତ ସତ୍ୟାସତ୍ୟ ଜାଣିବା ପରେ ବ୍ଲକ ଅଧିକାରୀ ଏବଂ ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ତୁରନ୍ତ ଏହାର ତଦନ୍ତ କରି ରିପୋର୍ଟ ମାଗିଥିଲେ। ତା ସହ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ପୂର୍ବପରି ଏହି ଶ୍ମଶାନ ଫେରା ହେବ ଏବଂ ତା ସହିତ ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ଚେଷ୍ଟା କରି ସେମାନଙ୍କୁ ତାଙ୍କର ଖେଳ ପଡ଼ିଆକୁ ପୁନରୁଦ୍ଧାର କରି ନିଶ୍ଚିତ ଭାବରେ ଫେରାଇବେ।
ଇଏ ଗୋଟେ ଅଦ୍ଭୁତ ବ୍ୟବସ୍ଥା ହେଇଛି। ଗୋଟେ ଜାଗାରୁ ଗାଁ ମଶାଣିକି ଖୋଳିକିରି ପୋଖରୀ କରାହଉଛି, ସିଏ ଗୋଟେ ବିଲ୍ ହଉଛି। ସେଇ ମାଟିକି ନେଇକିରି ପଞ୍ଚାୟତ ଅଫିସ ଆଗରେ ପୋତା ହେଇକିରି ସିଏ ଗୋଟେ ବିଲ୍ ହଉଛି। ଏବଂ ଗାଁ ମଶାଣି ଏଠି ଇଏ ଆଉ ଗୋଟେ ଜାଗା, ସେଇଟା 1500 ପ୍ଲଟ, ଏଇଟା 1402 ପ୍ଲଟ। ଏଠି ଲୋକମାନେ ଚାଷବାସ କରିବାକୁ ଏପଟେ ଯାଉଥିଲେ, ଏଠି ଗୋଟେ ବି ବିରାଟ ପୋଖରୀ କରିଦିଆଯାଇଛି। ଇଏ ବାଲି ବି କୁଆଡ଼େ ଗଲା? ବର୍ତ୍ତମାନ ସନ୍ଦେହ ଆସିଲାଣି, ଲୋକ କହିଲେଣି ଯେ ଏଇ ବାଲିରେ ବି ସେ ଘର କୋଠା ବି ତିଆରି ହେଇଛି। ଦିଟା ପ୍ରକାର ବିଲ୍ ହେଇଛି, ଗୋଟେ ପୋଖରୀ ଖୋଳିକି ବିଲ୍, ଗୋଟେ ଖାଲ ପୋତିକିରି ଘର କାମରେ ଲଗେଇକିରି ବିଲ୍। ସେ କାହା ପରମିସନ ନେଇ ଏଠି ଛଅଟା ଗଛ କାଟିଦେଲେ? ଏଠି କାହା ପରମିସନ ନେଇକିରି ଏଠି ହଉଛି? ଇଏ କୋଉ ଯୋଜନାରେ ପୁଣି ଗୋଟେ ପୋଖରୀ ହେଲା? ସେଇଟା ହଉଛି ଲୋକଙ୍କୁ ହଉଛି ଜବାବ ଦେବେ ଯେତେବେଳେ ଗ୍ରାମ୍ୟ ସଭା ହବ। ମୁଁ ତ ଇଏ କେହି ବି ହଉ ଦଣ୍ଡ ପାଇବ, ଏଥିରେ କୌଣସି ଶକ୍ତି କାମ ଦବ ନାହିଁ। କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ, ନହେଲେ ଏଠିକି ମୁଁ କାହିଁ ଆସିଛି? ମୁଁ ଏଇଥିପାଇଁ ଆସିଛି, କେତେ ହରିଲୁଟ ହେଇଛି, କେତେ ଯୋଜନା ନାଁରେ ହରିଲୁଟ କରିଛନ୍ତି, କେତେ ଫଲ୍ସ ବିଲ୍ ହେଇଛି, କୋଉ ମାନର କାମ ହେଇଛି, କୋଉଠି ହେଇଛି, ଏ ବିଭିନ୍ନ ପ୍ରଶ୍ନ ତାର ଜବାବ ଦେବାକୁ ପଡିବ। ତାକୁ କାଗଜପତ୍ରରେ ମଧ୍ୟ ଦେଖିବାକୁ ପଡିବ। ଏଥିରେ ଯୋଉମାନେ ସମ୍ପୃକ୍ତ ଥିବେ ସେମାନେ ଦଣ୍ଡ ପାଇବେ। ସାଧାରଣ ଗରିବ ଖଟିକିଆ ମଧ୍ୟବିତ୍ତ ପରିବାରର ଲୋକଙ୍କର ଅର୍ଥକୁ କିଏ ଏମିତି ହରିଲୁଟ କରିନବ? ଆମର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ହେଇଥିବା ସରକାର, ଯାହାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଅଛନ୍ତି, ଯିଏକି ଅତି ସାଧାରଣ ପରିବାରରୁ ଆସିଛନ୍ତି, ଏବଂ ସମସ୍ତେ ମିଶିକିରି ନିଷ୍ପତ୍ତି ନେଇସାରିଛନ୍ତି, ଏଭଳି କାମକୁ କେବେ ବି କ୍ଷମା ଦିଆଯିବ ନାହିଁ ଏବଂ ଆଗାମୀ ଦିନରେ ଏଭଳି ବ୍ୟବସ୍ଥାକୁ ଏ ସରକାର ଗ୍ରହଣ କରିବେ।
ଆମ ଗାଁରେ ଦୀର୍ଘ 15 ବର୍ଷ ଧରିକି ଗୋଟେ ଅରାଜକତା ଚାଲିଥିଲା, ଗୁଣ୍ଡାଗର୍ଦି ଚାଲିଥିଲା, ଯେଉଁଟାକି ଆମେ ବାର ବାର ତହସିଲଦାରଙ୍କ ପାଖକୁ ଯାଇଛୁ, ବିଡିଓଙ୍କ ପାଖକୁ ଯାଇଛୁ, ଆଉ ଗ୍ରିଭାନ୍ସରେ ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଯାଇଛୁ। ଏମିତି ପ୍ରଥମ ଆମର
କାହିଁକି ଯାଇଥିଲେ ଅଭିଯୋଗ ନେଇ? କ'ଣ ଏମିତି ହେଇଥିଲା ଆପଣଙ୍କ ପଞ୍ଚାୟତ?
ସ୍କୁଲର ଗୋଟେ ଖେଳ ପଡ଼ିଆରେ କୌଣସି ଗୋଟେ ପଞ୍ଚାୟତ ଅଫିସ ତିଆରି କରାହେଉଛି ଅନିୟମ ଭାବରେ, ଆଉ ମଶାଣିରୁ ହଜାର ହଜାର ଟ୍ରିପ୍ ମାଟି ଆଉ ବାଲି ଖୋଳାଇ ବିକ୍ରି ହେଇଛି, ଆଉ ସେଇ ଯେଉଁ ସ୍କୁଲ ଜମିରେ ଯେଉଁ ପଞ୍ଚାୟତ ଅଫିସ ତିଆରି ହେଉଛି ତାହା ଦେହରେ ନଦା ହେଇଛି। ଯେଉଁଟାକି ଆମେ ତହସିଲଦାରଙ୍କୁ ପଚାରିଲା ପରେ ବି ତହସିଲଦାର କହୁଛନ୍ତି, ଆମ ପାଖରେ କୌଣସି ପ୍ରକାର ସୂଚନା ନାହିଁ ଯେ ଆମେ ଏଠୁ ମାଟି ଖୋଳା ହେଇଥିବାର। ପୂର୍ବ ସରକାରଙ୍କର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସାହସରେ ଆଉ ତାଙ୍କ ପକେଟରେ ଯେହେତୁ ପ୍ରଚୁର ପଇସା, କଳା କାରନାମା କରିକି ପ୍ରଚୁର ପଇସା ପକେଟରେ ପୂରେଇକି, ବିଡିଓ ତହସିଲଦାରଙ୍କୁ ପକେଟରେ ପୂରେଇକି ଏଇସବୁ କାମ ସେ କରୁଥିଲେ। ତାଙ୍କ ସେଇମାନଙ୍କ ସାହାଯ୍ୟରେ ଆମ ଗାଁର ପୂର୍ବତନ ସରପଞ୍ଚ ଧୀରେନ୍ଦ୍ର ବେହେରା ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ସେଇ ସବୁ କାର୍ଯ୍ୟ କରିଛନ୍ତି।
ତ ଆପଣଙ୍କୁ ଲାଗୁଛି?
କି ଆମେ ଆପଣଙ୍କୁ ଦେଖାଉଛୁ ମଧ୍ୟ, ଆପଣ ଆସନ୍ତୁ, ଦୁର୍ନୀତି ଦେଖନ୍ତୁ କୋଉଠି କଣ ହେଇଛି। ଆମେ ଆପଣଙ୍କୁ ଦେଖାଉଛୁ, ଯଦି ମଶାଣିର ମାଟି ହଜାର ହଜାର ଟ୍ରିପ୍ ଖୋଳା ହେଇ ଗୋଟେ ପୁଷ୍କରିଣୀ କରାହେଇଛି।
ତ ତାଙ୍କ କତିରେ ତ ସମସ୍ତ କାଗଜପତ୍ର ଅଛି, ଯାହାକି ସେ ପଲ୍ଲୀ ସଭା କରି ସବୁ କରିଛନ୍ତି ବୋଲିକି ତହସିଲଦାରକୁ ଗୋଟେ ଟିପ୍ପଣୀ ଦେଇଛନ୍ତି।
ପଲ୍ଲୀ ସଭା କାହାକୁ ନେଇ କରାଯାଏ? ଗ୍ରାମବାସୀକୁ ନେଇ ପଲ୍ଲୀ ସଭା କରାଯାଏ। କେତେ ଜଣ ଗ୍ରାମବାସୀକୁ ନେଇ ସେ ପଲ୍ଲୀ ସଭା କରିଛନ୍ତି, ତାର ଉତ୍ତର ଦିଅନ୍ତୁ। କାହାକୁ ନେଇ ପଲ୍ଲୀ ସଭା କରିଛନ୍ତି? କେତେ ପଲ୍ଲୀ ସଭା କରିଛନ୍ତି? ସମୟ ସୀମା ତାଙ୍କ ପାଖରେ କିଛି ଅଛି, ଦେଖି ଦେଖାନ୍ତୁ ଆମକୁ। କେତେ ଜଣ ସିଗ୍ନେଚର କରିଛନ୍ତି? ବିଧାୟକ ଆସିଥିଲା, ବିଧାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ। ସବୁ ପ୍ରାୟ ଗଣମାଧ୍ୟମରେ ଆମର ପଞ୍ଚାୟତ କଥା ଉଠିବାରୁ ବିଧାୟକ ଦେଖିକି ଆମେ ବିଧାୟକଙ୍କୁ ଜଣେଇଥିଲୁ ବି। ତାପରେ ଗଣମାଧ୍ୟମରେ ବାଜିଲା ପରେ ବିଧାୟକ ଆସିଥିଲେ, ଅଚାନକ ଗସ୍ତ କରିଥିଲେ ଆଉ ସବୁ ଜାଗାକୁ ଦେଖିଲେ। ଦେଖିକି ସେମାନେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ସ୍କୁଲ ଜମିକି ସ୍କୁଲକୁ ଫେରି ପାଇବେ ଆଉ ଯୋଉଠି ସବୁ ମଶାଣି ଯୋଉ ଆମର ଖୋଳା ହେଇଛି, ସେଠି ମାଟି ପଡ଼ିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ସାମ୍ନାରେ ବି କହି ବିଡିଓଙ୍କୁ ଫୋନ କରି କଥାବାର୍ତ୍ତା ବି ହେଇଛନ୍ତି, ତହସିଲଦାରଙ୍କ ସହିତ କଥାବାର୍ତ୍ତା ବି ହେଇଛନ୍ତି। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହିଛନ୍ତି। ଆମର ବିଧାୟକଙ୍କ ଉପରେ ପୁରା ବିଶ୍ୱାସ ଅଛି। ବିଧାୟକ ଯାହା ବି କହିଛନ୍ତି, ସେ ଶତପୂର୍ବକ ପ୍ରତିଶ୍ରୁତି ପାଳନ କରିବେ ସେ।
କଣ କହିଛନ୍ତି? କଣ କହିଛନ୍ତି?
କହିଛନ୍ତି ସେ ତାଙ୍କୁ ଯୋଉମାନେ ଏଇ ସବୁ ଦୁର୍ନୀତି କରିଛନ୍ତି, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୁଁ ସେଇଥିପାଇଁ ଆସିଛି। ମୁଁ ଚେଷ୍ଟା କରୁଛି ଖେଳ ପଡ଼ିଆ କେମିତି ଫେରିବ ସ୍କୁଲ, ସେଇଥିପାଇଁ ଆସିଛି। ତେଣୁ ମୁଁ ଚେଷ୍ଟା କରୁଛି ତମମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ଯେଉଁ ଆଗ୍ରହ, ମୁଁ ଚେଷ୍ଟା କରୁଛି କେମିତି ଖେଳ ପଡ଼ିଆ ଫେରିବ।
କିନ୍ତୁ ଏଠି କଥା ଉଠୁଛି, ତହସିଲଦାରଙ୍କ ପକ୍ଷରୁ ଜୁଲାଇ 20 ତାରିଖ ପୂର୍ବରୁ ସମାଧାନ କରି ନ୍ୟାୟ ଦେବାର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କେତେ ଦୂର ସକ୍ଷମ ହେବ? ସତରେ କ'ଣ ସିଂହାରପୁରବାସୀଙ୍କୁ ନ୍ୟାୟ ମିଳିବ? ଏବେ ନ୍ୟାୟ ଅପେକ୍ଷାରେ ସିଂହାରପୁରବାସୀ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।